ଜନ ବିଜେପି ସରକାର ଆରମ୍ଭ ହେଲା। ଇଏ ହଉଛି ଟ୍ରେଲର, ଆଗକୁ ଆହୁରି ପିକ୍ଚର ବାକି ଅଛି। 9 ମାସର ସରକାର କୋଉ ଭଳି ମହିଳା ନିର୍ଯାତିତ ହଉଛି, ନାବାଳିକା ଗର୍ଭବତୀ ହଉଛି, ଆଜି କଂଗ୍ରେସ ସ୍ୱର ଉଠେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ। ଆଜି ଦେଖନ୍ତୁ, ହଜାର ହଜାର ମହିଳା, ହଜାର ହଜାର କଂଗ୍ରେସ ଲୋକ ଆଜି ଜବାବ ମାଗିବାକୁ ଆସିଛି ବିଜେପି ସରକାରକୁ। କିନ୍ତୁ ବିଜେପି ସରକାର ଏତେ କଂଗ୍ରେସ ଦଳକୁ ଭୟଭୀତ କରୁଛି, 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। ଆଜି ଧିକ ସେ ସରକାରକୁ। ଜଣେ ବାଚସ୍ପତି, ମହିଳା ବାଚସ୍ପତି, ଦେଖନ୍ତୁ ସେ ମହିଳା ବାଚସ୍ପତି କିଭଳି ଚୁପ୍ ବସିଛି। ଆଜି କଂଗ୍ରେସ ଚୁପ୍ ବସିବ ନାହିଁ। ମହିଳାମାନେ ଆଗକୁ ଯିବେ, ମହିଳାମାନେ ଲଢିବେ, ଅଲବତ ଲଢିବେ। ଯେ ପର୍ଯ୍ୟନ୍ତ ହକ୍ ନ ପାଇଛୁ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ମହିଳାମାନେ ଆଜି ରାଜରାସ୍ତାରେ ଆଜି ଦେଖେଇ ଦବୁ ଏ ବିଜେପି ସରକାରକୁ, ଏ ବାଚସ୍ପତି ମହିଳାକୁ, ଆମେମାନେ କେତେ ସ୍ୱାଭିମାନୀ। ସବୁ ମହିଳାମାନଙ୍କ ପାଇଁ ଆଜି ସ୍ୱର ଉଠେଇଛୁ। ସୁଭଦ୍ରା ଯୋଜନା ନାଁରେ ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। କେବଳ ମହିଳା ନିର୍ଯାତିତକୁ ଲୁଚେଇବା ପାଇଁ ସୁଭଦ୍ରା ଯୋଜନା କରି ଆଜି ଚୁପ୍ ହେଇ ବସିଛି ଜନ ବିଜେପି ସରକାର। କିନ୍ତୁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ରାଜରାସ୍ତାରେ ଆରମ୍ଭ ହେଲା। ଇଏ ହଉଛି ଟ୍ରେଲର, ଆଗକୁ ଆହୁରି ପିକ୍ଚର ବାକି ଅଛି। ନିଶ୍ଚିତ ମହିଳାମାନେ ଗାଁ ଗାଁରେ ପହଞ୍ଚିବେ, ଘରେ ଘରେ ପହଞ୍ଚିବେ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ବସିବ ନାହିଁ। କଂଗ୍ରେସ ଲୋକପ୍ରିୟ ସରକାର। ଆପଣ ଦେଖନ୍ତୁ, ଆଜିକି 9 ମାସର ସରକାର, 54 ଜଣ ମହିଳା ନିର୍ଯାତିତ ଗଣଧର୍ଷଣର ଶିକାର ହେଲେଣି। 1600 ମହିଳାମାନଙ୍କର କେସ୍ ଥାନାରେ ପଡ଼ିଛି। ଇଏ ହେଉଛି 9 ମାସର ସରକାର। ଆପଣ ଦେଖନ୍ତୁ କିଭଳି ମହିଳାମାନେ ଆଜି ଭୟଭୀତ। ଗୋଟେ ଘରେ ମହିଳା ତାର ଝିଅକୁ ଜନ୍ମ କରି ଆଜି ମୁଣ୍ଡରେ ହାତ ଦେଇ ବସିଛି। ଏ ସରକାର, ଇଏ ମିଛୁଆ ସରକାର, ଇଏ ବିଜେପି ସରକାର ତାକୁ ଲୁଚେଇବା ପାଇଁ ଆଜି ହଉଛି। ଦେଖନ୍ତୁ, ଆଜି ଆମର କଂଗ୍ରେସ ଭାଇମାନଙ୍କୁ, କଂଗ୍ରେସ ଗାଡ଼ିକୁ ସେମାନେ ଅଟକାଉଛନ୍ତି। କାହିଁକି? କାହିଁକି ଏତେ ଭୟ? ଏ ବିଜେପି ସରକାର ଯୋଉ ସତ୍ସାହସ ଅଛି, ତାହେଲେ ଆଜି ରାଜରାସ୍ତାର ଜବାବ ଦିଅନ୍ତୁ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି ଯେ ସରକାର ଜବାବ ଦିଅନ୍ତୁ, ଆଉ ଯେଉଁ ନାରୀ ନିର୍ଯାତନା କଥା, ସବୁଦିନ କୋଉଠି ନା କୋଉଠି ନାରୀ ନିର୍ଯାତନା ହେଉଛି, ଛୋଟ ଛୋଟ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ତାକୁ ନେଇ ଆଜି କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଇଏ ତାଙ୍କର କଥା ରହୁଛି ଯେ ଆଗକୁ ବହୁତ ତୀବ୍ରତର ହେବ, ଯେଉଁ ତୀବ୍ରତରକୁ ନେଇ ସରକାରଙ୍କୁ ସେ ଚେତାବନୀ ଦେବେ। ଅପେକ୍ଷା ରହିଲା କଂଗ୍ରେସର ଆଗକୁ କ'ଣ ରହିଛି ଭୂମିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।